ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ତ ଥମ୍ବନେଲ୍ ଦେଖିକରି ଆପଣ ଜାଣିପାରିଥିବେ କି ଆଜି ଆମେ କେନ୍ ରେସିପିଟା ବନାମା ଯେ। ତ ଚାଲୁନ୍ ପ୍ରୋସେସଟା ଷ୍ଟାର୍ଟ କରିଦେମା। ତ ପହଲା ମିର୍ଚା, ଲେସୁନ୍ ଛେଚା ଆଉ ପିଆଜକେ ଭଲସେ ତେଲରେ ଭାଜିଦେମା। ତ ପିଆଜର କଲର୍ ବ୍ରାଉନ୍ ହେବାର୍ ତକ୍ ଆମେ ଭଲସେ ଏଟାକେ ଭାଜିଦେମା। ତ ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ଟା ଅଲରେଡ଼ି ଚେଞ୍ଜ ହେଇଯାଇଛେ। ତ ଆମେ ଏଇ ଭଜା ପିଆଜରେ କିଛି ଟମାଟର ବି ମିକ୍ସ କରିପାରମା। ଯଦି ଆପଣଙ୍କୁ ଭଲ ନାଇଁ ଲାଗେ ଟମାଟର, ତ ମିକ୍ସ ନାଇଁ କଲେ ବି ଚଲବା। ତ ଏନ୍ତା କରି ପିଆଜକେ ଆଉ ଟମାଟରକେ ବି ଭଲସେ ମିଶେଇ କରି ଆଉ ଥରେ ଭାଜିଦେମା। ତ ଦେଖୁନ୍ ଆପଣ, ଟମାଟରଟା ଅଲରେଡ଼ି ଭଲ ଭାବେ ସିଝି ସାରିଛେ। ତ ନେକ୍ସଟ ଆପଣମାନେ ଏନେ ନୁନ୍ ମିଶାବେ, ନିଜର ଟେଷ୍ଟ ହିସାବରେ କମ୍ ବେଶୀ ଆପଣ କରିପାରିବେ। ନୁନ୍ ଦେଇ ସାରିଲା ପରେ ତାକେ ଭଲ ଭାବେ ମିଶାଇ ଦେମା। ତ ନେକ୍ସଟ ଆମେ ଏନେ ଚିକେନ୍ ବି ମିକ୍ସ କରିଦେମା। ଚିକେନ୍ ଦେଲା ପରେ ତାକେ ଭଲ ଭାବେ ଆମେ ଭାଜିଦେମା ଆଉ କିଛି ଟାଇମ୍ ତକ୍ ସିଝବାର୍ ଲାଗି କଢ଼େଇକେ କଭର୍ କରିଦେମା। ତ ଆପଣମାନେ ଦେଖିପାରୁଥିବେ, ଚିକେନଟା ସିଝି ସାରିଛେ। ତ ଆମେ କିଛି ମସଲା ଇହାଦେ ଆଡ଼୍ କର୍ମା। ତ ମସଲାନେ ଆମେ ନେଇଛୁଁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ସବଜି ମସଲା ପାଉଡ଼ର ଆଉ ଚିଲି ପାଉଡ଼ର। ତ ସବୁ ମସଲାକେ ଆଡ଼୍ କରିଦେଇ ସାରିଲା ପରେ ଆମେ ତାକେ ଭଲସେ ଆଉ ଥରେ ମିଲେଇ ଦେମା। ତ ଚିକେନ୍ ସାଙ୍ଗେ ମସଲାଟା ଅଲରେଡ଼ି ମିଶି ସାରିଛେ। ତ ଚିକେନର ମସଲା ଭେଦବାର୍ ଲାଗି ତାକେ କିଛି ଟାଇମ୍ ତକ୍ ଆମେ କଢ଼େଇକେ କଭର୍ କରିଦେମା। ତ ଦେଖୁନ୍, ରେସିପିଟା ବନିକରି ପୁରା ତୟାର। ତ ବ୍ରଏଲର୍ ଚିକେନ୍କେ ଆମେ ଝୋଲ୍ ନେଇ କରି କରି ଏନ୍ତା ଶୁଖା ଶୁଖା ଯଦି ଭାଜମା ବୋଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଆମେ ଏଇ ରେସିପିଟା ଆପଣମାନଙ୍କର ଲାଗି ବନେଇଥିନୁ। ଯଦି ଏଇ ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା ବୋଲେ ଆମର ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ସାଙ୍ଗମାନକେ ବି ଭିଡ଼ିଓଟା ସେୟାର କରିଦେବେ। Thank you so much. ଆଜି ଲାଗି ଖାଲି ଏତ୍କି ଥିଲା। ତ ଆଉ ଥରେ ଆମେ ଭେଟ ହେମା ନେକ୍ସଟ ଭିଡ଼ିଓରେ। ତ ସେତେ ଦିନ ଲାଗି ବାଏ।